ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 13 ତାରିଖ ଅର୍ଥାତ୍ ଆସନ୍ତାକାଲି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆପଣମାନେ ଜାଣନ୍ତି ସବୁ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରୁହନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁ ଆପଣଙ୍କର ଚିଲଡ୍ରେନ୍ ଆଉ ଓମେନ୍ ୱେଲଫେୟାର ଡିପାର୍ଟମେଣ୍ଟର ଯେଉଁ ରହିଛନ୍ତି ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀ, ଯିଏକି ରହିଛନ୍ତି ଶିଶୁ ଏବଂ ମହିଳା ବିକାଶ ମନ୍ତ୍ରୀ, ତ ଯେଉଁ ପ୍ରତିଶ୍ରୁତି ମିଳିଥିଲା ଯେ ବିଶେଷ କରି ଆପଣମାନେ ଯଦି ଦେଖିବେ, ମଧ୍ୟାହ୍ନ ଭୋଜନ ଦିଆଯାଉଛି, ପିଲାମାନଙ୍କୁ ଖାଦ୍ୟ ଦିଆଯାଉଛି, କିନ୍ତୁ ଦରମା ବୃଦ୍ଧି ତ ନା ଗନ୍ଧ ମିଳୁନି, ତା ମଧ୍ୟରେ ଅଣ୍ଡା ଦର ବୋଝ। ତାକୁ ନେଇ ଯଦି ଆପଣ ଦେଖିବେ, ଆସନ୍ତାକାଲି ଯେଉଁ ଆପଣଙ୍କର ମନ୍ତ୍ରୀସ୍ତରୀୟ ବୈଠକ ଅଛି, ଯେଉଁଥିରେ କି ଆପଣଙ୍କର ବର୍ତ୍ତମାନ ସମୟରୁ ଗଣମାଧ୍ୟମରେ ସବୁ ଜାଗାରେ ଯାହାକି ଅଣ୍ଡା ଦର ବୃଦ୍ଧି ପାଇଁ ଚର୍ଚ୍ଚା ହେଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ପେପର ଆର୍ଟିକଲ ସବୁ ଆପଣ ଆଜିର ଦେଖିପାରିବେ 11/10ର। ବିଦ୍ୟାଳୟ ହେଉ ବା ଅଙ୍ଗନବାଡ଼ି ହେଉ, ବିଶେଷ କରି ଯଦି ଅଙ୍ଗନବାଡ଼ି ଆଉ ବିଦ୍ୟାଳୟ କଥାର ମଧ୍ୟାହ୍ନ ଭୋଜନକୁ ଆମେ ଦେଖିବା, ତାହେଲେ ଏବେ ଅଣ୍ଡା ବୋଝ, ରାଜ୍ୟ ସରକାର ଅଣ୍ଡା ଗୋଟାକୁ 5 ଟଙ୍କା 30 ପଇସା ଦେଉଛନ୍ତି। ଆପଣମାନେ କମେଣ୍ଟ କରିବେ, ଯିଏ ଯେଉଁଠି ବି ଅଙ୍ଗନବାଡ଼ି କେନ୍ଦ୍ରରୁ ଆପଣମାନେ ଥାଆନ୍ତୁ ନା କାହିଁକି, ଯେଉଁ ଜିଲ୍ଲାରୁ ବି, ଆପଣଙ୍କ ଜିଲ୍ଲାମାନଙ୍କରେ ପ୍ରକୃତରେ ଅଣ୍ଡା ଦର କେତେ ଅଛି? କାରଣ ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ଆପଣଙ୍କର ଅଙ୍ଗନବାଡ଼ି ଆଉ ସ୍କୁଲମାନଙ୍କୁ 5 ଟଙ୍କା 30 ପଇସା ଅଣ୍ଡା ଦର ଦେଉଛନ୍ତି, କିନ୍ତୁ ବଜାରରେ ଅଣ୍ଡା ଦର 7 ଟଙ୍କା, ଏମିତି ବି ଜାଗା ଅଛି 7.5 ଟଙ୍କା। ଆପଣମାନେ କମେଣ୍ଟ କରିବେ ଯେ ଆପଣଙ୍କର ପ୍ରକୃତରେ କେଉଁ ଜିଲ୍ଲାରେ କେତେ ଟଙ୍କା ଆପଣଙ୍କ ଅଞ୍ଚଳରେ ଅଣ୍ଡା ଦର ଅଛି। ଯଦି ଏଥିରୁ କିଛି ପଚା ଅଣ୍ଡା ବାହାରୁଛି, ଅଡ଼ୁଆ ହେଉଛି। ରାଜ୍ୟରେ ଯେଉଁ 2 ଦିନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇବାକୁ ଦିଆଯାଉଛି, ଏହାର ବୋଝ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଉପରେ ପଡ଼ୁଛି। ବିଶେଷ କରି ଦେଖାଯାଉଛି ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁମାନେ ରହୁଛନ୍ତି, ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ, ବିଶେଷ କରି ଅଙ୍ଗନବାଡ଼ି ଦିଦିମାନେ, ସେମାନେ ନିଜ ପର୍ସରୁ ଆଗେ ଟଙ୍କା ପୂରଣ କରୁଛନ୍ତି। ତା ଭିତରେ ପୁଣି ୱାର୍ଡ଼ ମେମ୍ବର, ଗାଁର ଲୋକମାନେ, ଅଭିଭାବକମାନେ ସେମାନଙ୍କ ଉପରେ ଯେମିତି ଜୁର୍ମ କରୁଛନ୍ତି ନା, କେବଳ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ସେଇମାନେ ହିଁ ବୁଝୁଛନ୍ତି ଯେ ପ୍ରକୃତରେ କ'ଣ ଅସୁବିଧା ସବୁ ଅଛି ଏବଂ କେଉଁ ପଇସାରେ ସେମାନେ ଏତେ ସମୟ କାମ କରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି। ଯଦି ଦେଖିବେ, କେନ୍ଦୁଝର ଜିଲ୍ଲାରେ ସପ୍ତାହରେ 6 ଦିନ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଯେଉଁ ଆପଣଙ୍କର ବୋଝ କଥା କୁହାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଯଦି ଦେଖିବେ, ବିଶେଷ କରି କେନ୍ଦୁଝର ଜିଲ୍ଲା କଥା ଆପଣମାନେ ବିଚାର କରିନିଅନ୍ତୁ, ଅଙ୍ଗନବାଡ଼ି ହେଇପାରେ ବା ଶିକ୍ଷକମାନଙ୍କ ପାଇଁ ଏଇ ଅଣ୍ଡା ଦର ବର୍ତ୍ତମାନ ବୋଝ ପାଲଟିଛି। କାହିଁକି ନା ଦେଖନ୍ତୁ, ଯେଉଁଠି ଅଣ୍ଡା ବଦଳରେ ବିସ୍କୁଟ ତ ଆଉ କେଉଁଠି ଛୋଲା ଲଡ଼ୁ ଏବଂ କେଉଁଠି ଆପଣଙ୍କର ଯାହାକି ଖସା ଲଡ଼ୁ ସାଙ୍ଗକୁ କିଛି ସ୍ଥାନରେ ଶିକ୍ଷକମାନେ ପକେଟରୁ ଏଇ ଅର୍ଥ ମଧ୍ୟ ଭରଣା କରୁଛନ୍ତି। ଯଦି ଆପଣ ଦେଖିବେ, ଅଣ୍ଡା ବଦଳରେ ଯେଉଁ ବିସ୍କୁଟ, ଖସା ଲଡ଼ୁ ଦିଆଯାଉଛି, କାର୍ଯ୍ୟାନୁଷ୍ଠାନ ଭୟରେ ସମସ୍ତେ ମଧ୍ୟ ଚୁପ୍ ରହୁଛନ୍ତି। କେନ୍ଦୁଝର ଜିଲ୍ଲାରେ ଅଣ୍ଡାର ଅନୁଦାନ ମିଳିନି, 200 ମୁହାଁ ଡାଲି ଏବଂ ପନିପରିବା ଆକାଶ ଛୁଆଁ। ବିଶେଷ କରି ଯଦି ଆପଣ ଦେଖିବେ, ଦେଖନ୍ତୁ ଯେ କେନ୍ଦୁଝର ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଖାଉଥିବା 2,20,022 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଣ୍ଡା ବାବଦକୁ ପ୍ରତିଦିନ ହାରାହାରି 3 ଟଙ୍କା 74 ପଇସା ବୋଝ ଶିକ୍ଷକଙ୍କ ଉପରେ ପଡ଼ୁଛି। ମାନେ ଜଣେ ପିଲା ପ୍ରତି ଯଦି ଦେଖିବେ, 3,74,000 ଟଙ୍କା। 2 ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଓ ଅବଶିଷ୍ଟ 4 ଦିନ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ପ୍ରଦାନ କରାଯାଉଛି। ଉଭୟ ରାଜ୍ୟ ସରକାର ଏବଂ ଡିଏମ୍ଏଫ୍ ଅଣ୍ଡା ଗୋଟା 5 ଟଙ୍କା 30 ପଇସା ଦେଉଛନ୍ତି, କିନ୍ତୁ ଖୋଲା ବଜାରରେ ଅଣ୍ଡା ଦର ଗୋଟା 7 ଟଙ୍କା ବଢ଼ୁଛି। ତେଣୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ସହାୟିକା 1 ଟଙ୍କା 50 ପଇସା ନିଜ ହାତରୁ ଦେଉଥିବା କହୁଛନ୍ତି ଏବଂ ଏକଥା ସତ ମଧ୍ୟ। ଆପଣ ବି କମେଣ୍ଟ କରିବେ ଯେ ଆପଣଙ୍କ ଅଞ୍ଚଳରେ ଅଣ୍ଡା ଦର ପ୍ରକୃତରେ କେତେ ଅଛି। ବିଶେଷ କରି କେନ୍ଦୁଝର ଆମେ ଯଦି ଚମ୍ପୁଆ ବ୍ଲକ କଥା ଆମେ ଯଦି ବିଚାରକୁ ନେବା, ତାହେଲେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ପତଳା ପ୍ରାଥମିକ ବିଦ୍ୟାଳୟରେ 2 ସପ୍ତାହ ଧରି ପିଲାଙ୍କୁ ଅଣ୍ଡା ଦର ବାବଦରେ ବିସ୍କୁଟ ଦିଆଯାଉଛି, ଯାହାଫଳରେ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଯାହାକି ଅସନ୍ତୁଷ୍ଟ ଦେଖାଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ଯେ ବିଭିନ୍ନ ଜାଗାରେ ଆପଣଙ୍କର ଯେଉଁ ଆନ୍ଦୋଳନ ହେଉଛି, 25 ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନ। ଆପଣ ଯଦି ଦେଖିବେ ଯେ 13 ତାରିଖ ଅର୍ଥାତ୍ ଆସନ୍ତାକାଲି ଯେଉଁ ଆନ୍ତଃସ୍ତରୀୟ ବୈଠକ ଅଛି, ଆପଣମାନେ ଜାଣନ୍ତି ଆନ୍ତଃ ବା ଇଣ୍ଟର ଆପଣଙ୍କର ମିନିଷ୍ଟ୍ରିଆଲ ଯେଉଁ ଆପଣଙ୍କର କମିଟି ରୁହେ, ବିଶେଷ କରି ଯେଉଁ ICDS, integrated child ଆପଣଙ୍କର ଡେଭଲପମେଣ୍ଟ ସପୋର୍ଟ, ଯେଉଁଟା ଆପଣଙ୍କର Women and Child Welfare Department ରହିଲା, ଯେଉଁଥିରେ ବାସନ୍ତୀ ହେମ୍ବ୍ରମ ହୁଅନ୍ତୁ ବା ଆପଣଙ୍କର ସଚିବ ଯିଏକି ଅଛନ୍ତି ମନା ଶର୍ମା, ଆପଣ ନନ୍ଦିନୀ ପଣ୍ଡା କଥା କୁହନ୍ତୁ, ଯାହାଙ୍କ କଥା ବି କୁହନ୍ତୁ, ତ ବହୁତ ଦିନର ଆନ୍ଦୋଳନ ପରେ ଯେତେବେଳେ ସରକାର ରାଜି ହେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିନ୍ତ ନିଶ୍ଚିନ୍ତ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକାମାନଙ୍କର ଦରମା ବୃଦ୍ଧି ହେବ, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ସାଙ୍ଗକୁ ଆପଣମାନେ ଦେଖିଥିବେ ଯେ ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର ଗୁଡ଼ିକ ଅଛି, ସେ କେନ୍ଦ୍ରମାନଙ୍କରେ ଯେଉଁ ସବୁ ଅସୁବିଧା ଅଛି, ଏମିତି ବି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେମାନଙ୍କ ପାଖରେ ବସିବା ପାଇଁ ଗୋଟେ ଯାହାକି ଛାତ ନାହିଁ, ଖୋଲା ଆକାଶ ତଳେ ପିଲାମାନେ ବସୁଛନ୍ତି। ଆଉ ବିଶେଷ କରି ଯଦି ଦେଖିବା ଯେ 7,500 ଟଙ୍କା, କେନ୍ଦ୍ର ସରକାର, ରାଜ୍ୟ ସରକାର ପରସ୍ପର ମଧ୍ୟରେ ବାହାବା ନେଉଛନ୍ତି ଯେ ଆମେ ଦରମା ବଢ଼େଇଲୁ, ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟକ ଦେଲୁ, କିନ୍ତୁ ବାସ୍ତବ ଚିତ୍ର କାହାକୁ ଅଛପା ନାହିଁ। ବିଶେଷ କରି ବର୍ତ୍ତମାନ ସମୟରେ ଯେଉଁ ଅଣ୍ଡା ଦରର ବୃଦ୍ଧି, ତାହା ବାସ୍ତବରେ ପୁରାପୁରି ଭୟାନକ ପରିସ୍ଥିତି ସୃଷ୍ଟି କରିଛି ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ର ଆଉ ପ୍ରତିଟି ଅଙ୍ଗନବାଡ଼ି ସେଣ୍ଟରରେ। ତେଣୁ ଯଦି ଦେଖିବେ, କାଲି ଯେଉଁ ଆନ୍ତଃସ୍ତରୀୟ ବୈଠକ ଅଛି, ଦେଖିବା ପାଇଁ ବାକି ରହିଲା। ବିଶେଷ କରି ଆପଣ ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି ଯେ ଆସନ୍ତା 13 ତାରିଖ ଅର୍ଥାତ୍ ଆସନ୍ତାକାଲି ଲୋକସଭା ଭବନରେ ଯେଉଁ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହେବ, ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଆପଣଙ୍କର ଯେଉଁ ରହିଛନ୍ତି I&PR department ତରଫରୁ କୁହାଯାଇଛି, ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଖାଦ୍ୟ ଯୋଗାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆଇନ ତଥା ଅନୁସୂଚିତ ଜନଜାତି ତଥା ଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସରକାର, ଶକ୍ତି ତଥା ଶିଳ୍ପ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେବେ ଏବଂ ଆନ୍ଦୋଳନର ବିଭିନ୍ନ ସଂଗଠନର ଦାବି ଉପରେ ଏହା ନିଷ୍ପତ୍ତି ନିଆଯାଇପାରେ। ଦେଖନ୍ତୁ, ଆନ୍ଦୋଳନରତ ବିଭିନ୍ନ ସଂଗଠନର ଦାବି ଉପରେ ନିଷ୍ପତ୍ତି ନିଆଯିବ। ତାହେଲେ ଆନ୍ଦୋଳନରତ ମଧ୍ୟରେ ଯଦି ସର୍ବାଗ୍ରେ ଯାହାର ନାମ ଆସିଥାଏ, ତାହେଲେ ସେମାନେ ହେଉଛନ୍ତି ଓମେନ୍ ଆଉ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ଥିଲେ, ଦିଦିମାନେ ଯେଉଁ ଆନ୍ଦୋଳନ କରିଥିଲେ। ଆପଣ ଦେଖିଥିବେ, ଗତ ବର୍ଷ ଡିସେମ୍ବର ମାସରୁ ଖରା, ଶୀତ, କାକରା ନିଜ ପିଲାକୁ ପରିବାରକୁ ଛାଡ଼ି ରାତିରେ ମନ୍ତ୍ରୀ, ଆପଣ ଯଦି ଦେଖିବେ, ରାତିରେ ମହିଳାମାନେ ଯେଉଁ ଘର ବାହାରକୁ ଗୋଡ଼ କାଢ଼ିଥିଲେ ଏବଂ ଉଭୟ ମନ୍ତ୍ରୀ ଆଉ ସଚିବ ସ୍ତରୀୟ ଆଲୋଚନା ପରେ ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତ କାଲି ଆପଣଙ୍କର ଯାହାକି ଗୋଟିଏ କିଛି ନିଷ୍ପତ୍ତି ନିଆଯାଇପାରେ। କାହିଁକିନା ଆପଣମାନେ ଜାଣନ୍ତି ଯେ ଯେଉଁ ରାଜ୍ୟ ସରକାର ସବୁବେଳେ କୁହନ୍ତି, ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ ହେଉଛି ମହିଳାମାନଙ୍କର ବଳ। ମିଶନ ଶକ୍ତିଠାରୁ ଆରମ୍ଭ କରି ଆମେ 5ଟି ସଚିବଙ୍କ କଥା ଯଦି ଦେଖିବା, ତାହେଲେ ପ୍ରକୃତରେ ସେଇ ମହିଳାମାନଙ୍କର ବଳ ଯଦି ରହୁଛି, ବିଜେଡ଼ି ନିଶ୍ଚିତ ରୂପରେ ପୁଣି ଦଳ ଗଢ଼ିବ, ନହେଲେ କେବେ ବି ସମ୍ଭବ ନୁହେଁ। ତେଣୁ ନିଶ୍ଚିନ୍ତ ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ସବୁଠାରୁ ଅଧିକ ଯାହାକି ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ଗୁରୁତ୍ୱ ଦେବା କଥା। ଆଉ ନହେଲେ ଯେକୌଣସି ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଯଦି ବିଭାଗୀୟ ମନ୍ତ୍ରୀମାନେ ଯଦି ବିଭାଗକୁ ସନ୍ତୁଷ୍ଟ କରିପାରୁନଥାନ୍ତି, ତାହେଲେ କେବେ ବି ଗୋଟିଏ ସ୍ୱଚ୍ଛ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି ବୋଲି କୁହାଯାଇ ନପାରେ। ତଥାପି ଗୋଟିଏ କଥା କୁହାଯାଇପାରେ, କାଲି ଆନ୍ତଃସ୍ତରୀୟ ବୈଠକରେ ନିଶ୍ଚିତ ରୂପରେ ଗୋଟିଏ କଥା ପର୍ଦ୍ଦାଫାଶ ହେଇଯିବ ଯେ ପ୍ରକୃତରେ କ'ଣ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରତିଟି ଗଣମାଧ୍ୟମରେ ଯେଉଁ ଅଣ୍ଡା ଦର ମଧ୍ୟାହ୍ନ ଭୋଜନକୁ ପୁରାପୁରି ଗୋଟିଏ ପ୍ରକାର କବଳିତ କରିଛି, ତାହା ଆପଣମାନେ ଦେଖିପାରୁଛନ୍ତି। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।